ଯେତେବେଳେ ରାସ୍ତାରେ ଆପଣ ଗାଡ଼ି ଚଲେଇକି ଯାଉଥିବେ, ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ କି ଟ୍ରାଫିକ୍ ସିଗ୍ନାଲ ଗୁଡ଼ା ଥାଏ। ଯେତେବେଳେ ଲାଲ ଲାଇଟ୍ଟି ଜଳିଥାଏ, ଆମେ ଗାଡ଼ିକୁ ଅଟକେଇ ଦେଇଥାଉ ଏବଂ ଯେତେବେଳେ ଗ୍ରୀନ୍ ଲାଇଟ୍ଟି ଜଳିଥାଏ, ଆମେ ଗାଡ଼ିକୁ ଆଗକୁ ନେଇକି ଯାଇଥାଉ। ସେମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏମିତି ସିଗ୍ନାଲ ଦେଖିବାକୁ ମିଳିଥାଏ। ଆମ ଦେହରେ ମଧ୍ୟ କିଛି ସିଗ୍ନାଲ ଆମକୁ ଜାଣିବାକୁ ପଡ଼ିଥାଏ। କିଛି ବଡ଼ ବଡ଼ ରୋଗ ଅଛନ୍ତି କି ସେମାନେ ମଧ୍ୟ ଏମିତି ଗ୍ରୀନ୍ ଲାଇଟ୍ କିମ୍ବା ରେଡ଼୍ ଲାଇଟ୍ ଭଳିଆ ସିଗ୍ନାଲ ଦେଇଥାନ୍ତି କି ଏଇଟା ଆମ ଦେହରେ କିଛି ଅସୁବିଧା ହେଉଛି ଏବଂ ଏହାର ଟ୍ରିଟମେଣ୍ଟ ତୁମେ ଜଲ୍ଦି କରାଅ ବୋଲିକି ସିଗ୍ନାଲ ସେମାନେ ଦେଉଥାନ୍ତି। ଏବଂ ସେହି ସିଗ୍ନାଲକୁ ଯଦି ଆମେ ଠିକ୍ ଟାଇମ୍ରେ ଚିହ୍ନି ପାରିକି ଠିକ୍ ଜାଗାକୁ ଯାଇ ତା'ର ଟ୍ରିଟମେଣ୍ଟ କରିପାରୁଛୁ, ତେବେ ସେ ବଡ଼ ରୋଗକୁ ଆମେ ବହୁତ ମାତ୍ରାରେ ନିୟନ୍ତ୍ରଣ କରିଥାଉ। ଏମିତି ଆଜି ଗୋଟେ ସିଗ୍ନାଲ ବାବଦରେ କଥା ହେବା, ଯେଉଁ ସିଗ୍ନାଲଟି ଆମ ଦେହ ବହୁତ ସାରା ରୋଗରେ ଦେଇଥାଏ, କିନ୍ତୁ ଆମେମାନେ ତାକୁ ବହୁତ ମାତ୍ରାରେ ଅବହେଳା କରିଥାଉ। ଏବଂ ସେହି ସିଗ୍ନାଲଟି ହେଉଛି ଆପଣଙ୍କର ନର୍ମାଲ ଯେଉଁ ପାଦ ଫୁଲିଥାଏ। ଆପଣଙ୍କ ଘରେ ନିଶ୍ଚୟ ଏମିତି କେହି ନା କେହି ଥିବେ ଯାହାଙ୍କର ଗୋଡ଼ କିମ୍ବା ତଳି ପାଦ ବହୁତ ମାତ୍ରାରେ ଫୁଲି ଯାଇଥାଏ ଏବଂ ସେ ଫୁଲାଟି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ତ ଆଜି ଆମେ କଥା ହେବା ଏ ପାଦ କାହିଁକି ଫୁଲିଥାଏ ଏବଂ ତା'ର ପ୍ରକୃତ କାରଣ କ'ଣ। ଦେଖନ୍ତୁ, ଏ ଯେଉଁ ପାଦ ଫୁଲିଥାଏ, ବହୁତ ନର୍ମାଲ ଲୋକଙ୍କର କିଛି ରୋଗ ନଥାଇକି ମଧ୍ୟ ଏମିତି ପାଦ କିଛି କିଛି ସିଚୁଏସନ୍ରେ ଫୁଲିଥାଏ। କିନ୍ତୁ ଆମକୁ ଯେଉଁ ପାଦ ଫୁଲୁଛି ତା'ର ପ୍ରକୃତ ରିଜନ୍ ବାବଦରେ ଟିକେ ଜାଣିବାକୁ ପଡ଼ିବ। ଯେତେବେଳେ ବି ଆପଣଙ୍କର ପାଦଟି ଫୁଲୁଛି, ଆପଣଙ୍କୁ ଦେଖିବାକୁ ପଡ଼ିବ କି ଏହା ଗୋଟେ ମାତ୍ର ଗୋଡ଼ରେ ପାଦରେ ଫୁଲୁଛି କିମ୍ବା ଦୁଇଟା ଗୋଡ଼ରେ ଆମର ପାଦରେ ଫୁଲୁଛି। ତ ଯଦି ତାହା ଗୋଟେ ଗୋଡ଼ରେ ଖାଲି ଫୁଲୁଛି, ତେବେ ଆମେ ଜାଣିବାକୁ ପଡ଼ିବ ତାହା ମୋଷ୍ଟଲି କାରଣ ଆମର ଭେରିକୋଜ୍ ଭେନ୍ ହେଇଥାଇପାରେ କିମ୍ବା ଆମର ଫାଇଲେରିଆ ହେଇଥାଇପାରେ। ଏ ଦୁଇଟା ରିଜନ୍ ଆମକୁ ମୁଣ୍ଡରେ ରଖିବାକୁ ପଡ଼ିଥାଏ। ଏବଂ ଯେତେବେଳେ ଆପଣ ଦେଖିବେ ଆପଣଙ୍କର ଦୁଇଟା ଗୋଡ଼ ଫୁଲୁଛି, ସେଇ ଟାଇମ୍ରେ ଆମକୁ ଦେଖିବାକୁ ପଡ଼ିବ କି ଏହା ସାଙ୍ଗେ ସାଙ୍ଗେ ମାନେ 2-3 ଦିନ ଭିତରେ ଏତେ ମାତ୍ରାରେ ଫୁଲିଗଲା କିମ୍ବା ଆସ୍ତେ ଆସ୍ତେ ଗ୍ରାଜୁଆଲି ଏତେ ମାତ୍ରାରେ ଫୁଲିଛି। ତ ଯଦି ହଠାତ୍ କି ଆପଣଙ୍କର ଦୁଇ ସାଇଡ଼୍ର ଗୋଡ଼ ଏମିତି ଫୁଲି ଯାଇଛି, ତ ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ହେଉଛି କିଛି ଯଦି ଆପଣ ମେଡ଼ିକେସନ୍ ନେଇଛନ୍ତି। ଏବଂ ଯଦି ଆପଣଙ୍କର ଦୁଇଟା ଗୋଡ଼ ଆସ୍ତେ ଆସ୍ତେ ହେଇକି ଫୁଲିବାରେ ଲାଗିଛି, ତାହାର ଇମ୍ପୋର୍ଟାଣ୍ଟ କାରଣ ତିନିଟା ହେଇପାରେ। ଫାର୍ଷ୍ଟ ହେଉଛି ଯଦି ଆପଣଙ୍କର କିଛି ହାର୍ଟରେ ପ୍ରୋବ୍ଲେମ୍ ଥାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କର କିଛି କିଡ଼ନୀରେ ପ୍ରୋବ୍ଲେମ୍ ଥାଇପାରେ ଏବଂ ତୃତୀୟ ଜିନିଷ ହେଉଛି ଯଦି ଆପଣଙ୍କର ଲିଭରରେ କିଛି ପ୍ରୋବ୍ଲେମ୍ ଥାଇପାରେ। ତ ଯଦି ଆପଣଙ୍କର ଗୋଡ଼ ଫୁଲୁଛି, ତେବେ ତାହା ସାଧାରଣ ରିଜନ୍ ବି ହେଇଥାଇପାରେ, କିନ୍ତୁ ତାହା ଏମିତି ବଡ଼ ରିଜନ୍ ବି ହେଇଥାଇପାରେ। ଆପଣଙ୍କର ଲିଭରରେ କିଛି ଅସୁବିଧା ଥାଇପାରେ, ଆପଣଙ୍କର ହାର୍ଟରେ କିଛି ଅସୁବିଧା ଥାଇପାରେ, ଆପଣଙ୍କର କିଡ଼ନୀରେ ମଧ୍ୟ କିଛି ଅସୁବିଧା ଥାଇପାରେ। ସେଥିପାଇଁ ଯଦି ବି ଗୋଡ଼ ଫୁଲୁଛି, ତାକୁ ବିଲକୁଲ ବି ବିଳମ୍ବ ନ କରି ଯଥାଶୀଘ୍ର ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଧନ୍ୟବାଦ।